ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ହାପି ଟୁ ହେଲ୍ପ ଫାଉଣ୍ଡେସନ ଏବଂ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଦେବଗଡ଼ର ସ୍ଥାନୀୟ ରୟାଲ ଭେନ୍ୟୁଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଅମରେଶ ଜେନା, ସ୍ୱତନ୍ତ୍ର ଅତିଥି କେନ୍ଦୁପତ୍ର ବୋର୍ଡର ଉପଦେଷ୍ଟା ସଞ୍ଜିତ ମହାନ୍ତି, ସମ୍ମାନୀୟ ଅତିଥି ଭାବରେ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ, ବିଜେଡି ଜିଲ୍ଲା ସଭାପତି ଚିତ୍ତରଞ୍ଜନ ପ୍ରଧାନ, ସରପଞ୍ଚ ସଂଘର ସଭାପତି ସତ୍ୟନାରାୟଣ ପାଣି, ଯୁବନେତା ଭୂପେନ୍ଦ୍ର ପ୍ରସାଦ ନାୟକ, ପୂର୍ବତନ ଏସ୍ଟିଡିସି ଅଧ୍ୟକ୍ଷ ଅମରେଦ ଗଙ୍ଗଦେବ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ସୁଜିତ ପ୍ରଧାନ, ବିକାଶ ପ୍ରଧାନ, ପୁଷ୍ପାଞ୍ଜଳି ସାମଲ, ଗୀତାଞ୍ଜଳି ପାଣି, ରୀନା ଦ୍ୱିବେଦୀ, ସିଡିଏମ୍ଓ, ଡିପିଏମ୍ ଯୋଗ ଦେଇଥିଲେ। ଉକ୍ତ ରକ୍ତଦାନ ଶିବିର ଫାଉଣ୍ଡେସନ ସଭାପତି ଶୁକଦେବ ଭଞ୍ଜଙ୍କ ସଭାପତିତ୍ୱ ଏବଂ ପ୍ରତିଷ୍ଠାତାର ସଦସ୍ୟ ରାଜକିଶୋର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଦେବଗଡ଼ରେ ପ୍ରଥମ ଥର ପାଇଁ 462 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜିଲ୍ଲାରୁ 70 ପଞ୍ଚାୟତର ସ୍ୱେଚ୍ଛାସେବୀ ଏବଂ ସରପଞ୍ଚ, ସମିତି ସଭ୍ୟଗଣ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ତୁଲାଇଥିଲେ ସମ୍ପାଦକ ଆଲୋକ ଅମାତ ଏବଂ ସଦସ୍ୟ ଦୀପକ ନାୟକ, ପିକୁନ ଯତୀନ, ସିକି ରଣା, ସୁକାନ୍ତ ନାୟକ, ବିକାଶ ମିଶ୍ର, ମୃତ୍ୟୁଞ୍ଜୟ ପ୍ରଧାନ ପ୍ରମୁଖ ମଧ୍ୟ ଉପସ୍ଥିତ ରହିଥିଲେ।
77ତମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଏ ଉଦ୍ଦେଶ୍ୟରେ ନିରାଡ଼ମ୍ବର ଭାବରେ, ଯେହେତୁ ତାଙ୍କ ଭଉଣୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ସେଇଥିପାଇଁ ନିରାଡ଼ମ୍ବର ଭାବରେ ରକ୍ତଦାନ ଶିବିରକୁ କହିଛନ୍ତି। ତେଣୁ ଓଡ଼ିଶା ରାଜ୍ୟରେ ରକ୍ତଦାନ ଶିବିର ଆଜି ସବୁ ଅନୁଷ୍ଠାନ, ସବୁ ଜାଗାରେ ଆଜି ଜୀବନ ବିନ୍ଦୁକୁ ହ୍ୟାପି ଟୁ ହେଲ୍ପରେ ଆମର ସାହାଯ୍ୟ କରି ରକ୍ତଦାନ, ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ମୁଁ ଜଗନ୍ନାଥଙ୍କ ପାଖରେ ଅନୁରୋଧ କରିବି, ପ୍ରାର୍ଥନା କରିବି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସବୁବେଳେ ଓଡ଼ିଶା ରାଜ୍ୟର ଶାସନ ଭାର ତାଙ୍କ ହାତରେ ଥାଉ। ଏବଂ ରକ୍ତଦାନ ଯେଉଁମାନେ ଆଜି କରିଛନ୍ତି, ରକ୍ତଦାନ ମହାପୁଣ୍ୟ। ତେଣୁକରି ନବୀନ ପଟ୍ଟନାୟକଙ୍କ ତରଫରୁ ତାଙ୍କୁ ମଧ୍ୟ ଆଜି ଧନ୍ୟବାଦ। ତେଣୁକରି ମୁଁ ଆଶା କରିବି, ନବୀନ ପଟ୍ଟନାୟକ ନିରାଡ଼ମ୍ବର ଭାବରେ ଯେଉଁ ଜନ୍ମଦିନ ଆଜି ପାଳନ କରୁଛନ୍ତି, ଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆଉ ନବୀନ ପଟ୍ଟନାୟକ ପୁଣି ଆହୁରି ଦୀର୍ଘ 25 ବର୍ଷ ଆଗକୁ ଶାସନ ଭାର ହାତରେ ନେବେ, ଏ ହେଉଛି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଓଡ଼ିଶାର 4.5 କୋଟି ଜନତାଙ୍କ ସେବାରେ ଯେଉଁ ମହାନାୟକ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ସେଇ ଜନନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିବସରେ ଏ ରକ୍ତଦାନ ଶିବିର ହେଉଛି। ଜୀବନ ବିନ୍ଦୁ ଆନୁକୂଲ୍ୟରେ ବଳମରେ ମଧ୍ୟ ହେଉଛି ଏବଂ ଏଇଠି ହ୍ୟାପି ଟୁ ହେଲ୍ପ ବାଲାମାନେ ଆସିକି ଏଇ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ମୁଁ ଦେଖୁଛି ଏଠି ତିନି ବ୍ଲକର ଯୁବ ନେତାମାନେ, ବିଭିନ୍ନ ବିଭାଗର ସରପଞ୍ଚ ମାନେ ଏବଂ କଣ୍ଟ୍ରାକ୍ଟର ମାନେ ଏବଂ କଲେଜର ପୁଅ ଝିଅମାନେ ସବୁ ଆସିକି, ଦେବଗଡ଼ କଲେଜର ପୁଅ ଝିଅମାନେ ଆସିକି ମଧ୍ୟ ଏଠି ରକ୍ତଦାନ ବହୁତ ଖୁସିର ସହିତ କରୁଛନ୍ତି। ଏଇଟା ଜଣାପଡ଼ୁଛି କି ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ତାଙ୍କ ସେବା ମନୋବୃତ୍ତି ଯେଉଁ ଅଛି, ସେଇଟାକୁ ସମ୍ମାନ ଦେବା ଅବସରରେ ସମସ୍ତ
ମହତ୍ୱପୂର୍ଣ୍ଣ ଦିନ ଏବଂ ଖୁସିର ଦିନ ଦେବଗଡ଼ ପାଇଁ ମଧ୍ୟ ଆମେ ଏଠି ଖୁସି ମନାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମଦିନ ଅବସରରେ ମୋ ଓଡ଼ିଶା ପରିବାର ଏବଂ ଜୀବନ ବିନ୍ଦୁ ଏବଂ ହାପି ଟୁ ହେଲ୍ପ ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ରକ୍ତଦାନ ଶିବିର ଅଛି। ମେଗା ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କର ଭଉଣୀଙ୍କର ଦେହାନ୍ତ ହେଇଛି ପ୍ରାୟ ମାସେ ପୂର୍ବରୁ, ତେଣୁ ନିରାଡ଼ମ୍ବର ଭାବରେ ପାଳନ କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ତେଣୁ ଆମେ ରକ୍ତଦାନ ଶିବିର ମାଧ୍ୟମରେ ଆମେ ତାଙ୍କର ଜନ୍ମଦିନ ପାଳନ କରୁଛୁ ଏବଂ ମୁଁ ନିଶ୍ଚିତ ମାତ୍ରାରେ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ କରନ୍ତୁ, ଏମିତି ଆମେ ଅନେକ ବର୍ଷ ଧରି ତାଙ୍କ ଜନ୍ମଦିନ ପାଳନ କରୁ, ଏ କଥା ରଖିବି ନିଶ୍ଚୟ। ଏବଂ ଏଠି ଆମେ ଦେଖୁଛୁ ବହୁତ ଉତ୍ସାହ ଉଦ୍ଦୀପନାର ସହିତ ରକ୍ତଦାନ ଶିବିରରେ ଭାଗ ନେବା ପାଇଁ ଆମର ତିନି ବ୍ଲକ ମ୍ୟୁନିସିପାଲିଟିରୁ ଭାଇ ଭଉଣୀମାନେ ସବୁ ଏଠି ଆସୁଛନ୍ତି। ଭାରି ସଂଖ୍ୟାରେ ଆଜି ରକ୍ତଦାନ ହେବ ବୋଲି ଆମେ ଆଶା କରୁଛୁ। 500ରୁ ଅଧିକା ୟୁନିଟ୍ ରକ୍ତ ଏଠି ସଂଗ୍ରହ ହେବ ବୋଲି ଆମେ ଆଶା କରୁଛୁ। ତେଣୁକରି ବଳମରେ ମଧ୍ୟ ଆଉ ଗୋଟେ କାର୍ଯ୍ୟକ୍ରମ ଅଛି। ଗୋଟେ ଜାଗୃତି ସଂଘ, ଗୋଟେ ସାଂସ୍କୃତିକ ଅନୁଷ୍ଠାନ, ସେ ମଧ୍ୟ ଆମକୁ ଅନୁରୋଧ କରିଥିଲେ। ତେଣୁକରି ବଳମରେ ମଧ୍ୟ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ସେଠି ମଧ୍ୟ ପାଖାପାଖି 500ରୁ 100 ୟୁନିଟ୍ ରକ୍ତ ଅନୁଷ୍ଠିତ ହେବାର ସମ୍ଭାବନା ଅଛି, ଆମେ ଆଶା କରୁଛୁ। ଏବଂ ସମସ୍ତଙ୍କୁ ନିଶ୍ଚିତ ମାତ୍ରାରେ ଯେଉଁ ଭାଇମାନେ ଆଜି ରକ୍ତଦାନ କରୁଛନ୍ତି, ସମସ୍ତଙ୍କୁ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ପ୍ରାପ୍ତ ହେବ, ଓଡ଼ିଶା ପ୍ରଦେଶକୁ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ସମସ୍ତଙ୍କୁ ଏହି ଅବସରରେ ଧନ୍ୟବାଦ ଜଣାଇବି। ଶେଷରେ ଗୋଟିଏ ଉକ୍ତି କହିବା ପାଇଁ ମୁଁ ଚାହିଁବି, ରକ୍ତ ନାହିଁ ତ କିଛି ନାହିଁ, ନାହିଁ ତ ଏହାର ବିକଳ୍ପ, ରକ୍ତ ଦେଲେ ଜୀବନ ବଞ୍ଚେ, ଆସନ୍ତୁ କରିବା ସଂକଳ୍ପ।
ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ଆଉ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଯେଉଁ ହେଉଛି ଆଜି blood camp, happy to help ମାଧ୍ୟମରେ ଯେଉଁ ଦେବଗଡ଼ ଜିଲ୍ଲାର ପ୍ରତ୍ୟେକ ଯୁବକ ଆଜି ଯେଉଁ ନବୀନ ବାବୁଙ୍କ ଜନ୍ମଦିନ ଉତ୍ସବ ଯେଉଁ ସେ ତ କାଲି ପାଳନ କରିବେନି ବୋଲି, ନିଡ଼ାମ୍ବର ହେବନି ବୋଲି ଆମର ଯାହା ଡିସାଇଡ଼୍ ହେଇଥିଲା, ମୁଖ୍ୟମନ୍ତ୍ରୀ ବି କହିଥିଲେ ଓ ସେଥିପାଇଁ ଆମେ ଗୋଟିଏ ବ୍ଲଡ଼ କ୍ୟାମ୍ପର ଚିନ୍ତା କରିଥିଲୁ, ଯେଉଁଟାକି ଜୀବନ ଗୋଟିଏ ବ୍ଲଡ଼ ପାଇଁ ଗୋଟିଏ ଜୀବନ ରହୁ। ଆଜି ଗୋଟେ ମହତ୍ତ୍ୱ ଦିନରେ ଏ କାର୍ଯ୍ୟ ହେବ ବୋଲି ଆମେ ଆଜି ଚିନ୍ତା କରି ଆଜି ଚେୟାରମ୍ୟାନ୍, ଜିଲ୍ଲା ସଭାପତି, ସେକ୍ରେଟାରୀ ସମସ୍ତେ ମିଶି ଗୋଟିଏ ସମସ୍ତେ ଟୋଟାଲ ବିଜେଡ଼ି ଯେତେ ଅଛନ୍ତି ଦେବଗଡ଼ର ସମସ୍ତେ କର୍ମକର୍ତ୍ତା ମିଶିକି ଆଜି ହାପି ଟୁ ହେଲ୍ପ ମାଧ୍ୟମରେ ଆଜି ଗୋଟେ ବ୍ଲଡ଼ କ୍ୟାମ୍ପ ହେଉଛି। ଆଉ ଖୁସି ଲାଗୁଛି ଯେ ଏଠି ଅଧିକାରୁ ଅଧିକା ଯୁବକ ସାମିଲ ହେଉଛନ୍ତି ଓ ପ୍ରତ୍ୟେକ ବ୍ଲକରୁ ଯୁବକ ଆସୁଛନ୍ତି। ମୁଁ ବି ଯାହା ଖବର ଅଛି, ପ୍ରାୟତଃ ତିନିଟା ବ୍ଲକରୁ ପ୍ରାୟ 300ରୁ 500 ଭିତରେ ଯେଉଁ ଆସିବେ, ଯେଉଁ ଟାର୍ଗେଟ୍ ଦିଆଯାଇଛି, ଆସିବେ।
ମୁଁ ରାଜକିଶୋର ଦାସ ମିଲ୍କୁ, ହ୍ୟାପି ଟୁ ହେଲ୍ପର ଜଣେ ୱାର୍କର।
ଆଜି ଯେଉଁ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ହେଉଛି, କେଉଁ ଉଦ୍ଦେଶ୍ୟକୁ ନେଇକିନା ହେଉଛି?
ଏଇଟା ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ହ୍ୟାପି ଟୁ ହେଲ୍ପ ବାଲା ଆମେ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ।
କେତେ ୟୁନିଟ୍ କନେକ୍ସନ୍ ହେବ ବୋଲି ଆପଣ ଆଶା ରଖିଛନ୍ତି ଆଜି?
ଦେଖୁନ୍, ସମସ୍ତଙ୍କୁ ତ କୁହାହେଇଛି ସ୍ୱେଚ୍ଛାକୃତ ଭାବରେ ଆସିକିନା ଲୋକମାନେ ଦେବା କଥା। ଫିର୍ ବି ଆମେ ଗୋଟେ ଅନ୍ଦାଜ କରୁଛୁ 500ରୁ 600 ୟୁନିଟ୍ ହେବ।
ମୋ ନାଁ ସୁଖଦେବ ଭଞ୍ଜ, ବିଜେଡ଼ି ନଗର ସଭାପତି ଏବଂ ହ୍ୟାପି ଟୁ ହେଲ୍ପ ଫାଉଣ୍ଡେସନର ପ୍ରେସିଡେଣ୍ଟ।
ଆଜି ଯେଉଁ ରକ୍ତଦାନ ଶିବିରଟି ହେଉଛି, ଏଇଟା କେଉଁ ଉଦ୍ଦେଶ୍ୟରେ ନେଇକିନା ହେଉଛି?
ଦେଖୁନ୍, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମ ଦିନ। ସେଥିପାଇଁ ଆମେ ଆଜି ଓଡ଼ିଶା ମୋ ପରିବାର ଏବଂ ହ୍ୟାପି ଟୁ ହେଲ୍ପ ଫାଉଣ୍ଡେସନ ମିଶିକିରି ଆମେ ଆଜି ବ୍ଲଡ଼ କ୍ୟାମ୍ପ କରୁଛୁ। ମେଗା ବ୍ଲଡ଼ କ୍ୟାମ୍ପ ମିନିମମ୍ 300 ପରେ ହେବ ଆଶା କରୁଛୁ। ଆଉ ଏହି ଅନୁସାରେ ଆମର କାର୍ଯ୍ୟକ୍ରମ ଚାଲିଛି। ଯାହାହେତୁ ଆମ ଆଜି ମୁଖ୍ୟମନ୍ତ୍ରୀଙ୍କ ଆଜି ଜନ୍ମଦିନ, ଆଜି ବହୁତ ଉତ୍ସାହର ସହିତ ଆଜି ଆମେ ବ୍ଲଡ଼ କ୍ୟାମ୍ପ କରୁଛୁ।
ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।